ରାସ୍ତାର ଅବସ୍ଥା ଶୋଚନୀୟ, ମାଟି କାଦୁଅରେ ହାଲ ବେହାଲ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହିଁ ପ୍ରଶାସନ, ଯାହାକୁ ପ୍ରତିବାଦ କରି ରାସ୍ତା ଉପରେ ଧାନ ରୋଇଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତ୍ତଙ୍ଗରା ପଞ୍ଚାୟତ ରଘୁନାଥପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମବାସୀଙ୍କର ଅଭିଯୋଗ ଅନୁଯାୟୀ ଦୀର୍ଘ ବର୍ଷ ଧରି ଏଠାରେ ଏଭଳି ମାଟି ରାସ୍ତା ରହିଥିବାରୁ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କେହି କେହି ପଡ଼ି ଆହତ ମଧ୍ୟ ହୋଇସାରିଲେଣି। ତେଣୁ ପ୍ରତିବାଦରେ ରାସ୍ତାରେ ଧାନ ରୋଇଛନ୍ତି ଗ୍ରାମବାସୀ। ଏଥିସହିତ ଯଥାଶୀଘ୍ର ମରାମତି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ଏଇ ଯେଉଁ ରାସ୍ତାର ଅସୁବିଧା ଚାଲିଛି ବିଗତ କିଛି ଦିନ ହେଲା, ବହୁତ ଅସୁବିଧା ହେଉଛି। ଲୋକମାନେ ଯିବା ଆସିବା କରିବା ପାଇଁ ହଇରାଣ ହେଉଛନ୍ତି, ପିଲାମାନେ ପଡ଼ି ବି ଯାଉଛନ୍ତି। ଏଇଟା ଆମର ସବୁଦିନ ଯିବା ଆସିବା ରାସ୍ତା। ଆଉ ରାସ୍ତା କାମ ହେଇଥିଲା, ଏ ନୁହଁ ଯେ କାମ ହେଇନି, ସରକାର କାମ କରିଥିଲେ। କାମ କ'ଣ ଆସିଥିଲା ନା ମାଟି ସହିତ ନାଲି ମାଟି, ଯେଉଁ ନାଲି ଗୋଡ଼ି ଆମର ପଥର ପଡ଼ିବାର ଥିଲା, କିନ୍ତୁ ସେ ତାକୁ ନ ପକେଇକି କେବଳ ମାଟି ପକେଇକି ଛାଡ଼ି ଦେଇଛନ୍ତି ରାସ୍ତାକୁ, ଯାହାଫଳରେ ଗ୍ରାମବାସୀ ବୃନ୍ଦ ଆମର ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଆମର ଅଭିଯୋଗ ଅଛି ଏଇ ଗାଁ ରାସ୍ତା ପାଇଁ, ଯାହାଫଳରେ ଯିବା ଆସିବା ପାଇଁ ପିଲାମାନେ ପଢ଼ୁଛନ୍ତି, ଯାଇପାରୁନାହାନ୍ତି ରାସ୍ତାକୁ। ଗୋରୁ ଗାଈ ପର୍ଯ୍ୟନ୍ତ ଏଇବାଟ ଯାଉଛି, ଟ୍ରାକ୍ଟର ବି ଯାଉଛି, ଯାହାଫଳରେ ହଇରାଣ ହେଉଛନ୍ତି ଗାଁବାସୀମାନେ। ବର୍ଷ ବର୍ଷ ଧରିକି ଏଇଭଳିଆ କାମ ଚାଲିଛି, କାଦୁଅ ହେଉଛି।